ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଯେ ଝିଲିକ୍ ପୁଣି ଥରେ କେବେ ପରଦାକୁ ଆସିବେ। ସେମିତି କିଛି ଆଗକୁ ଅଛି ନା ଫ୍ୟାନ୍ ମାନେ ନିରାଶ ହେବେ?
ଏଇ ମୁଭିରେ ବି ମୋତେ ଦେଖିପାରିବେ।
ଏଇ ମୁଭିରେ ଆପଣ ଅଛନ୍ତି, ତାହେଲେ ଆମେ କୋଉ ଚରିତ୍ରରେ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇବୁ?
ଏତେ କିଛି ମୁଁ କହିବିନି, କିନ୍ତୁ ଯେତେବେଳେ ଟ୍ରେଲର ଆସିବ ସେତେବେଳେ ଗୋଟେ ଅଛି ଗୋଟେ ସସ୍ପେନ୍ସ, ସେଟା ଏବେ ମୁଁ ଡିସକ୍ଲୋଜ କରିବାକୁ ଚାହୁଁନି। ଯେତେବେଳେ ଆସିବ ସେତେବେଳେ।
ମ୍ୟାମ୍, କ'ଣ କହିବା କଥା ଯେ ନବୀନ ସରକାରଙ୍କ ସମୟରେ ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟର ବିକାଶ ଠିକ ଭାବରେ ହେଇଥିଲା?
In the era of Naveen Patnaik, ଯେଉଁ ଓଡ଼ିଶା ଟୁରିଜମ କଥା କୁହନ୍ତୁ, ରୁରାଲ ଅଣ୍ଟରପ୍ରନରସିପ୍ କଥା କୁହନ୍ତୁ, ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଯାହା କିଛି ଦେଖାନ ହେଇଛି, ଇଏ ସେଇ ଟାଇମ୍ର ଡେଭଲପମେଣ୍ଟର କଥା। ଆଉ ଏବେ ନୂଆ ସରକାର ଆସିଛି। ନୂଆ ସରକାର ଏଇଠୁ କୋଉଠି ନେଇକି ଯାଇପାରିବେ, ସେଇଟା ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି ଦେଖିବାର।
ଓଡ଼ିଆ ଚଳଚ୍ଚିତ୍ର ଲହରୀ ଏବେ କେବଳ ରାଜ୍ୟର ଚଳଚ୍ଚିତ୍ର ହେଇନାହିଁ, ଏବେ ସିଏ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛି। ତ ଆମ ସହିତ ଅଛନ୍ତି ଯିଏ ତାର ପ୍ରଯୋଜକ ଝିଲିକ୍ ମ୍ୟାମ୍। ତାଙ୍କ ସହିତ ସିଧାସଳଖ କଥା ହେବା, ସିଏ କେତେ ଖୁସି ଅଛନ୍ତି ଯେତେବେଳେ ଆଜି ଓଡ଼ିଆ ଚଳଚ୍ଚିତ୍ର ପହଞ୍ଚିଛି ଅନ୍ତର୍ଜାତୀୟ ସ୍ତରରେ। ମ୍ୟାଡ଼ାମ୍, ଫାଷ୍ଟ ତ welcome କରିବି ସମାଜ ଲାଇଭକୁ। ମ୍ୟାଡ଼ାମ୍, କେମିତି ଫିଲ୍ କରୁଛନ୍ତି? କେବେ ଭାବିଥିଲେ ଯେ ଏତେ ସାରା ଆୱାର୍ଡ ଲହରୀ ଚଳଚ୍ଚିତ୍ର ସାଉଁଟିବ?
ବହୁତ ହି ଖୁସି ଲାଗୁଛି। ଗୋଟେ ଖୁସିର ଖବର ପୁରା ଓଡ଼ିଶା ପାଇଁ। ଆଉ କ'ଣ କହିବି, ବହୁତ ହି ସିନେମା ତ ବହୁତ ଭଲ ହେଇଛି ଆଉ ସମସ୍ତେ ଯେହେତୁ ପସନ୍ଦ କରୁଛି ମୁଭି। ଏବେ ଜଷ୍ଟ ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରୁ ଆସିଲା ମୁଭି।
କୋଲକାତା।
କୋଲକାତା ଫିଲ୍ମ ଫେଷ୍ଟିଭାଲରେ ଏମିତି ଗୋଟେ ପରେ ଗୋଟେ ସିଲେକ୍ସନ୍ ହେଉଛି ଆଉ ଆମେ ଯେଉଁ ସମସ୍ତଙ୍କ ପାଖରେ ସିନେମା ପହଞ୍ଚି ପାରୁଛନ୍ତି, ସିନେମା ଦେଖିବା ପରେ ସମସ୍ତେ ବହୁତ ହି ଗୋଟେ ସମସ୍ତ ଭିତରେ ଗୋଟେ ଇନକ୍ୱିଜିଟିଭ୍ ହେଉଛି କି ମୁଭିଟା କୋଉଠି ହେଇଛି, ତା ଲୋକେସନ୍ ନେଇକି ଲୋକେ ସମସ୍ତେ ପଚାରୁଛନ୍ତି ଆଉ
ମାନେ ଏତେ ବ୍ୟୁଟିଫୁଲି ସୁଟ୍ ହେଇଛି।
ଓଡ଼ିଶା ଏତେ ଗୋଟେ ବ୍ୟୁଟିଫୁଲ୍ ଗୋଟେ ଷ୍ଟେଟ୍, ଯୋଉଟା ବହୁତ ହି କିଛି ଭର୍ଜିନ୍ ପ୍ଲେସେସ୍, ଯୋଉ ଜାଗାରେ ସୁଟିଂ ଆଗରେ ହେଇନି, ସେଇ ଜାଗାରେ ବି ଆମର ସୁଟିଂ ଯେହେତୁ ହେଇଛି, ସେଥିପାଇଁ ଇଣ୍ଟରନ୍ୟାସନାଲ ବି ବହୁତ ହି ଆକ୍ଲେମ୍ଡ ହେଉଛି ଆଉ ଲୋକମାନଙ୍କ ଭିତରେ ଗୋଟେ ଜାଣିବାର ଗୋଟେ ଇଚ୍ଛା ରହୁଛି କି ସିନେମା କୋଉ ଲୋକେସନରେ, କୋଉଠି, ଆଉ ଏତେ ସୁନ୍ଦର ଗୋଟେ fatherhood and father ଆଉ ସନ୍
ରିଲେସନ୍
ରିଲେସନସିପ୍ ଉପରେ ଗୋଟେ ସିନେମା ଅଛି। ତାରପରେ ରୁରାଲ ଅଣ୍ଟରପ୍ରନରସିପ୍ ଉପରେ ଅଛି, ଓଡ଼ିଶା ଟୁରିଜମ ଉପରେ ଅଛି, ସୋ ସେଥିପାଇଁ।
ମ୍ୟାଡ଼ାମ୍, ଯେତେବେଳେ ଜଣେ ପ୍ରଯୋଜକ ସିନେମାର ନିର୍ମାଣ କରେ, ସେତେବେଳେ ସେ ଆଶା ରଖିଥାଏ ହୁଏତ ବକ୍ସ ଅଫିସରେ କଲେକ୍ସନ୍ କରିବ, ନହେଲେ ପୁରସ୍କାର ନେବ। ଆପଣ କ'ଣ ଲକ୍ଷ୍ୟ ନେଇ ସିନେମାଟିକୁ ପ୍ରସ୍ତୁତ କରିଥିଲେ?
ଦେଖନ୍ତୁ, ଯେଉଁଦିନ ପ୍ରଥମ ଥର ଏଇ ମୁଭିର ମୁଁ ଏଇ ଷ୍ଟୋରିଟା ଶୁଣିଥିଲି, ଅମର୍ତ୍ତା ଯେତେବେଳେ ପ୍ରଥମ ଦିନ ମୋତେ ନାରେଟ୍ କରିଥିଲା, ମୁଁ ସେଇଦିନ ହିଁ ଅମର୍ତ୍ତାକୁ ମୁଁ କହିଦେଇଥିଲି କି ଅମର୍ତ୍ତା, ଏଇ ମୁଭି ପାଇଁ ମୋ ମନ କହୁଛି କି ଆମେ
ଏ ମୁଭି ପାଇଁ ଯିବା ଆଗକୁ।
ଆମେ ଆଗକୁ ବହୁତ ଯିବା ଆଉ ଏଇ ମୁଭି ନିଶ୍ଚିତ ରୂପେ ସବୁ ଜାଗାରେ ମୁଭି ରେକଗ୍ନିସନ୍ ପାଇବ।
ମ୍ୟାଡ଼ାମ୍, ଯେତେବେଳେ ଆପଣ କଳାକାର ମନୋନୀତ କଲେ, ଆପଣ ଚାହିଁଥିଲେ ଆଉ ଟିକେ ରିନାଉଣ୍ଡ ଆର୍ଟିଷ୍ଟ ନେଇପାରିଥାନ୍ତେ, କିନ୍ତୁ ଏଇ ଯେଉଁ ଆର୍ଟିଷ୍ଟ ଚୟନ କଲେ ଆପଣ, ମାନେ କ'ଣ ସେ କ୍ୟାରେକ୍ଟରକୁ ସୁଟ୍ କରୁଥିଲା, ସେ ସିନେମାକୁ ନେଇକି ସେମିତି କ୍ୟାରେକ୍ଟର ଅଛି, କେମିତି କ'ଣ ଚୟନ ପ୍ରକ୍ରିୟା ଥିଲା?
ମୁଁ ଜାଣିନି ରିନାଉଣ୍ଡର ଅର୍ଥ ଆପଣ କେମିତି ଭାବେ ନେଉଛନ୍ତି। ମୋ ନଜରରେ ଯେଉଁମାନେ କାମ କରିଛନ୍ତି,
ଆମେ ଯଦି ପ୍ରସେନଜିତଙ୍କ କଥା କହିବା।
ଚୌଧୁରୀ ଜୟପ୍ରକାଶ ଦାସ ହଉ, ବିକାଶ ଦାସ ହଉ, ପ୍ରସେନଜିତ ହଉ, ଏମାନେ ସମସ୍ତେ ରିନାଉଣ୍ଡ ତାଙ୍କ ନିଜ ଜାଗାରେ। ବହୁତ ହି ଡାଇନାମିକ୍ ଆର୍ଟିଷ୍ଟ, ବହୁତ ହି ବ୍ରିଲିଏଣ୍ଟ ଆକ୍ଟ କରିଛନ୍ତି ଏମାନେ ତାଙ୍କୁ ନିଜସ୍ୱ ଜାଗାରେ ସମସ୍ତେ ଜଣେ ଜଣେ ସୁପରଷ୍ଟାର।
ଆପଣ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ନିର୍ମାଣ କରିଛନ୍ତି ସିନେମା। ଯେଉଁ ଯେଉଁ ଜାଗା ସ୍ଥାନ ଆପଣ ନିଜେ ଏବେ କହୁଥିଲେ, ଯେମିତିକି ଯେତେବେଳେ ଲୋକ ଦେଖୁଛନ୍ତି ସେମାନେ ଭାବୁଛନ୍ତି ଏ ଜାଗା ଆମ ଓଡ଼ିଶାରେ। ତ ଆପଣ ଏମିତି ଏକ ସିନେମା ନିର୍ମାଣ କରିଛନ୍ତି। ଆପଣ ତ ଏବେ ରାଜନୀତି ବ୍ୟାକଗ୍ରାଉଣ୍ଡର ଆପଣ ବୋହୂ, ଯେ ଆମର ଏଇ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକୁ ଆଉ ଟିକେ ଆଗକୁ ନେବା ପାଇଁ ସରକାର କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 25 ବର୍ଷର ଯୋଉ ଜର୍ଣ୍ଣିଟା ଦେଖାନ ହେଇଛି ମୁଭିରେ, ଏଇ ମୁଭିରେ ଯୋଉ 25 ବର୍ଷର ଜର୍ଣ୍ଣିଟାରେ ପୁରା ସ୍ପଷ୍ଟ ବୁଝାଯାଉଛି ଯେ in the era of Naveen Patnaik ଯୋଉ ଓଡ଼ିଶା ଟୁରିଜମ କଥା କୁହନ୍ତୁ, ରୁରାଲ ଅଣ୍ଟରପ୍ରନରସିପ୍ କଥା କୁହନ୍ତୁ, ବ୍ୟୁଟିଫିକେସନ କଥା କୁହନ୍ତୁ, ଏଇ ଯାହା କିଛି ଦେଖାନ ହେଇଛି, ଇଏ ସେଇ ଟାଇମ୍ର ଡେଭଲପମେଣ୍ଟର କଥା। ଆଉ ଏବେ ନୂଆ ସରକାର ଆସିଛି। ନୂଆ ସରକାର ଏଇଠୁ କୋଉଠି ନେଇକି ଯାଇପାରିବେ, ସେଇଟା ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି ଦେଖିବାର। ଯେହେତୁ ଗୋଟେ ବର୍ଷ ଜଷ୍ଟ ପୁରିଛି ଏଇ ସରକାରକୁ, ଆଉ 25 ବର୍ଷର ସରକାର ଯେତିକି କରିବା କଥା ବହୁତ କିଛି କରିଛନ୍ତି। ସେଥିପାଇଁ ଆଜି ଏମିତି ରେକଗ୍ନିସନ୍ ଆମେ ବାହାରକୁ ପାଉଛେ। ଆଉ ସେଇ ହିସାବରେ ଦେଖିବା କି ଏଇ ସରକାରରେ ଆମକୁ ଆଉ କ'ଣ ରେକଗ୍ନିସନ୍ ମିଳୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଯେତେବେଳେ ବିକାଶର କଥା ଉଠୁଛି, ଆପଣ କହିବା କଥା ଯେ ନବୀନ ସରକାରଙ୍କ ସମୟରେ ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟର ବିକାଶ ଠିକ ଭାବରେ ହେଇଥିଲା।
Not only that, rural entrepreneurship ଆପଣ କୁହନ୍ତୁ, ମୁଭିରେ ସବୁ କିଛି ଗୋଟେ ଗୋଟେ ଇକୋ ଟୁରିଜମର କଥା ସବୁ କିଛି ଅଛି। ଯେତେବେଳେ ମୁଭି ଆପଣ ଦେଖିବେ, ସେଇ ଟାଇମରେ ଯାହା ଘଟଣା ଘଟିଛି, ଆମେ ସେଇଟାକୁ ହିଁ ଆମେ ଆଧାର କରିକି ପିକ୍ଚର କରିଛୁ। ଆଉ ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାରରୁ ବି ବହୁତ କିଛି ହୋପ୍ ଅଛି। ଆଗାମୀ ଦିନରେ ଏଇ ସରକାର ଯେତିକି କରିବେ, ସେତିକି ଆହୁରି ଗୋଟେ ଷ୍ଟେଟ୍ର ଆହୁରି ନାଁ ତାଙ୍କର ବଢ଼ିବ।
ଏବେ ଧୀରେ ଧୀରେ ଓଡ଼ିଆ ସିନେମା ଗୋଟିଏ ପରେ ଗୋଟିଏ ପୁରସ୍କାର ସାଉଁଟି ଚାଲିଛି। ଲାଗୁଛି ଯେ ଓଡ଼ିଆ ସିନେମା ଧୀରେ ଧୀରେ ଆଗକୁ ବଢ଼ୁଛି। ଆପଣ ତାକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ଆଉ କେଉଁ ଟାଇପ୍ର ସିନେମା କରିବେ? ଯେମିତି ଆପଣଙ୍କୁ ପଚାରୁଥିଲି କିଛି ସମୟ ପୂର୍ବରୁ, ବକ୍ସ ଅଫିସର କଲେକ୍ସନ୍ ମାଇନା ରଖେ ନା ଅନ୍ତର୍ଜାତୀୟ ସ୍ତରରେ ଆମ ସିନେମା ପହଞ୍ଚିବା ମାଇନା ରଖେ? ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଦୁଇଟା ହିଁ ମ୍ୟାଟର କରେ, ଦୁଇଟା ହିଁ ମ୍ୟାଟର କରେ ଆଜିକା ଡେଟ୍ରେ, କାହିଁକି ନା ଆପଣଙ୍କ ପାଖରେ ରିସୋର୍ସ ନା ହେଲେ ଆପଣ ନୂଆ କିଛି ଚିନ୍ତା କରିପାରିବେନି। ଆପଣ ଯଦି ସିନେମା ଯଦି ଆଉଟକମ୍ ନା ଆସିବ, ଆପଣ ଗୋଟେ ସିନେମା ଖର୍ଚ୍ଚ କରିଲେ, ପଇସା ଖର୍ଚ୍ଚ କରିଲେ, କିନ୍ତୁ ଆପଣଙ୍କୁ କିଛି ଆସିଲାନି, ଆପଣ ନେକ୍ସଟ କରିବା ପାଇଁ ଆପଣ ଡରିବେ। କିନ୍ତୁ ସବୁ କିଛି ଦରକାର।
ଏଇ ସିନେମାକୁ ପରଦାରେ ଦର୍ଶକମାନେ କେବେ ଦେଖିବା ପାଇଁ ପାଇବେ?
ଆମେ 12 ସେପ୍ଟେମ୍ବରରେ ପ୍ଲାନ୍ କରିଛି ସିନେମା ରିଲିଜ୍ କରିବା ପାଇଁ। ଏଣ୍ଟାୟାର ଓଡ଼ିଶା ଦେଖିପାରିବେ 12 ସେପ୍ଟେମ୍ବରରେ। ଆଉ ମୁଁ ଆଶା କରୁଛି କି ଏଇ ମୁଭି ଯେହେତୁ ଗୋଟେ ଭିନ୍ନ ପ୍ରକାର ହେଇଛି, ତ ସମସ୍ତଙ୍କୁ ନିଶ୍ଚିତ ରୂପେ ବହୁତ ଭଲ ଲାଗିବ।
କୁହାଯାଉଛି ଏଥିରେ ଓଡ଼ିଶାର ଲୋକକଳା ବାଘ ନୃତ୍ୟ ବି ଦେଖିବାକୁ ମିଳିବ। ଆପଣ ଆଗରୁ କେବେ, ଏବେ ତ ଓଡ଼ିଶାର ବୋହୂ, ଆଗରୁ ବାଘ ନୃତ୍ୟ ବିଷୟରେ ଆପଣ ଜାଣିଥିଲେ? ଏ କଳା ବିଷୟରେ ଜାଣିଥିଲେ ଆଗରୁ ଯେତେବେଳେ ଆପଣ ସେଠି ଥିଲେ?
ନା।
ହଁ। ଓଡ଼ିଶା ଆସିଲା ପରେ?
ବାହା ହେବା ପରେ ମୁଁ ଓଡ଼ିଶାର ବହୁତ କିଛି ଏମିତି।
ଆପଣଙ୍କର ପର୍ସନାଲ ଅନୁଭବ କ'ଣ ବାଘ ନୃତ୍ୟକୁ ନେଇ?
ବାଘ ନୃତ୍ୟ ତ ଗୋଟେ ବହୁତ ହି ସୁନ୍ଦର ଗୋଟେ ଏଠିକାର ଗୋଟେ ଟ୍ରାଡିସନାଲ ଗୋଟେ ଡାନ୍ସ ଫର୍ମ, ଆଉ ଯୋଉଟା ବହୁତ ହି ସୁନ୍ଦର ପିକ୍ଚରାଇଜ କରାହେଇଛି ଏଇ ମୁଭିରେ। ଆଉ ଯୋଉ ଆର୍ଟିଷ୍ଟ ମାନେ କାମ କରିଛନ୍ତି, ସେମାନେ ବହୁତ ବ୍ରିଲିଏଣ୍ଟ କାମ କରିଛନ୍ତି। ଆଉ ସେଥିପାଇଁ ମୁଁ ପୁରା ଏଣ୍ଟାୟାର ଏଇ ମୁଭିର ମାନେ କଲେକ୍ଟିଭ ଏଫର୍ଟ ନା ରହିଲେ ଆଜି ମୁଭି ପହଞ୍ଚି ପାରିନଥାନ୍ତା।
ଏଇ ଜାଗାରେ
ସେଥିପାଇଁ ମୁଁ ଡିରେକ୍ଟରକୁ ଧନ୍ୟବାଦ ଜଣାଇବାକୁ ଚାହେଁ, ମ୍ୟୁଜିକ୍ କମ୍ପୋଜରକୁ, ସମସ୍ତଙ୍କୁ, entire caste and crew, technician ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣ ତ ଏବେ ପ୍ରଯୋଜକ, କିନ୍ତୁ ଆପଣ ଅଭିନେତ୍ରୀ ଯେତେବେଳେ ଥିଲେ, ଆପଣଙ୍କର ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଯେ ଝିଲିକ୍ ପୁଣି ଥରେ କେବେ ପରଦାକୁ ଆସିବେ। ସେମିତି କିଛି ଆଗକୁ ଅଛି ନା ଫ୍ୟାନ୍ ମାନେ ନିରାଶ ହେବେ?
ଏଇ ମୁଭିରେ ବି ମୋତେ ଦେଖିପାରିବେ।
ଏଇ ମୁଭିରେ ଆପଣ ଅଛନ୍ତି, ତାହେଲେ ଆମେ କେଉଁ ଚରିତ୍ରରେ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇବା?
ଏତେ କିଛି ମୁଁ କହିବିନି, କିନ୍ତୁ ଯେତେବେଳେ ଟ୍ରେଲର ଆସିବ ସେତେବେଳେ ଗୋଟେ ଅଛି ଗୋଟେ ସସ୍ପେନ୍ସ, ସେଟା ଏବେ ମୁଁ ଡିସ୍କସ୍ କରିବାକୁ ଚାହୁଁନି। ଯେତେବେଳେ ଆସିବ ସେତେବେଳେ।
ମ୍ୟାଡ଼ାମ୍, ଟ୍ରେଲର କେବେ ସୁଦ୍ଧା ପହଞ୍ଚି ଯାଉଛି ଲୋକଙ୍କ ପାଖରେ?
ଟ୍ରେଲର ଆସିଯିବ ବହୁତ ଜଲ୍ଦି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, thank you.
Thank you, thank you so much.
ଏଇଭଳିଆ ଆପଣ ଯେମିତି ଶୁଣୁଥିଲେ, ଆମ ସହିତ ଥିଲେ ଝିଲିକ୍ ମ୍ୟାଡ଼ାମ୍, ଯିଏ ଏହାର ପ୍ରଯୋଜକ। ଓଡ଼ିଶାର ଲୋକକଳା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ନିର୍ମାଣ କରାଯାଇଥିଲା ସିନେମା, ଆଉ ଏବେ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରତିମା ଜେନା, ସମାଜ ଲାଇଭ୍।